ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖୁସି ଖବର, ଯାହା ଶୁଣି ଆପଣମାନେ ମଧ୍ୟ ଖୁସି ହୋଇପଡ଼ିବେ। ତ ଯେଉଁ ବ୍ୟାଟ୍ସମ୍ୟାନକୁ ଦିନେ କେହି ବି ପଚାରୁନଥିଲେ, ଆଜି ସବୁ ରେକର୍ଡ଼ ଭାଙ୍ଗି ଦେଇଛନ୍ତି, ନୂତନ ରେକର୍ଡ଼ ସୃଷ୍ଟି କରିଦେଇଛନ୍ତି ଏହି ବ୍ୟାଟ୍ସମ୍ୟାନ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, 23 ବର୍ଷୀୟ ରାଇଟ୍ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ପୃଥ୍ବୀ ଶୋ ଭାଙ୍ଗି ଦେଇଛନ୍ତି ସବୁ ରେକର୍ଡ଼। ତ କରିଦେଇଛନ୍ତି 99 ବଲ୍ରେ 379 ରନ୍, ତ ଯେଉଁଥିରେ 50 ଚୌକା ଓ 25 ଛକା ସାମିଲ ଅଛି ପୃଥ୍ବୀ ଶୋ ଇନିଂସରେ। ତ 400 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନେଇଥିଲେ ପୃଥ୍ବୀ ଶୋ। ଆଉ ଏଇ କାରନାମା ସେ ମହାରାଷ୍ଟ୍ର ତରଫରୁ ଖେଳି ଆସାମ ବିପକ୍ଷରେ ଗୋଟିଏ ରଣଜୀ ମ୍ୟାଚ୍ରେ କରି ଦେଖାଇଲେ। ତ ତା ସହିତ ବହୁତ ରେକର୍ଡ଼ ମଧ୍ୟ ଭାଙ୍ଗି ଦେଇଛନ୍ତି ପୃଥ୍ବୀ ଶୋ। ତ ପ୍ରଥମ ପ୍ଲେୟାର ବନିଗଲେ ଯିଏକି ରଣଜୀ ଟ୍ରଫିରେ ଟ୍ରିପଲ୍ ହଣ୍ଡ୍ରେଡ଼ ବନାଇ, ତା ସହିତ ବିଜୟ ହଜାରେ ଟ୍ରଫିରେ ଡବଲ୍ ହଣ୍ଡ୍ରେଡ଼ ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 100 ରନ୍ ବି କରିଛନ୍ତି ସେ। ଆଉ ପୃଥ୍ବୀ ଶୋ ଇନିଂସ ପରେ କହିଲେ ଯେ ଦିନ ଥିଲା ଭାରତ ଟିମ୍ରେ ମୋତେ ନିଆ ହେଲାନି, ଆଉ ମୁଁ ଆଶା କରୁଛି ଏବେ ମୋତେ ମୋ ପ୍ରତିଭା ପାଇଁ ନିଆ ହେଉ। ଏବେ ମୁଁ ନିଜ ଆଡ଼ୁ ଏଇ ଇନିଂସରେ ଖେଳି ଦର୍ଶାଇଦେଲି ଯେ ମୁଁ ବି ଗୋଟେ ଚାନ୍ସ ଡିଜର୍ଭ କରୁଛି ଭାରତୀୟ ନ୍ୟାସନାଲ୍ ଟିମ୍ରେ। ଏହା କହି ସେ କହିଲେ, ମୁଁ 400 ରନ୍ ମଧ୍ୟ କରିଦେଇଥାନ୍ତି, କିନ୍ତୁ ଅମ୍ପାୟାରକୁ ଗୋଟେ ଭୁଲ ଡିସିଜନ୍ ଯୋଗୁଁ ଏଲ୍ବିଡବ୍ଲ୍ୟୁରେ ଆଉଟ୍ ହେଇଗଲି। ଛାଡ଼, କିଛି ନାହିଁ, ବ୍ୟାଡ୍ ଲକ୍, କିନ୍ତୁ ମୁଁ ଖୁସି ଅଛି ଏଇ ଇନିଂସ ପାଇଁ। ଆଉ ମୁଁ ଚାହୁଁଛି ସିଲେକ୍ଟର୍ସ ଭାରତୀୟ ନ୍ୟାସନାଲ୍ ଟିମ୍ରେ ମୋତେ ନେବେ ଏଇ ଇନିଂସ ପାଇଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ପୃଥ୍ବୀ ଶୋ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।